ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ ହେଲାଣି 1 ପାଖାପାଖି ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ କହିଲେ ନାହିଁ ଆପଣମାନେ କେମିତି ଅଛନ୍ତି? ଆଉ ଚାଲନ୍ତୁ, ଯାହା ଯେମିତି କହିଲି ମନ ପଡ଼ୁନି କାହିଁକି ଅନ୍ୟମନସ୍କ ହେଉଛି। ଏଠି ମୁଁ ଡାଲି ବସେଇଛି, ସିଝିଗଲାଣି। ଆଉ ତରକାରୀ କ'ଣ ନା ପାଣି କଖାରୁ ରାଇତା ହେବ, ନଡ଼ିଆ କୋରା ପକେଇକି ଆଜି କରିବି ପାଣି କଖାରୁ। ଆଉ ତ କିଛି କରିବାକୁ ଇଏ ନାହିଁ, କାଟିକି ଏଠି କଟା ହେଇଛି, ଥୁଆ ହେଇଛି। ସେ ଗୋଟେ ଟିକେ ନାକୁ କାଟିଥିଲେ, ତାଙ୍କୁ କିଏ ଫୋନ୍ ମାରିଲେ ସେ ପଳେଇଲେ। ମୁଁ ସେଠୁ କାଟିକି ଥୋଇଛି, ରସୁଣ ଛଡ଼େଇଛି, ଖାଲି ମସଲାଟା ବାଟିବି। ଡାଲିଟା ଆଗ ଛୁଙ୍କ କରିଦିଏ, ଡାଲିଟାକୁ ବଢ଼େଇ ଦିଏ ବଜାରିକି, ତାପରେ ପାଣି କଖାରୁ ରାଇତା ପ୍ରେସର୍ ବସେଇବି, କାହିଁକିନା ସିଝୁନାହିଁ, ବୋଉ ଟାଣ ଲାଗୁ ତାଙ୍କୁ। ଆଉ ସେଥିପାଇଁକା ଆଜି ଲେଟ୍ ହେଲାଣି। ସକାଳେ ସୁଜି ପିଆଜ ଫିଆଜ ପକେଇକି ପିଠା କରିଥିଲି, ଚକୁଳି ପିଠା ଭଳିଆ ସୁଜି ପିଠା କରିଥିଲି, ପିଆଜ ଫିଆଜ ଭୃସଙ୍ଗ ପତ୍ର ସବୁ ପକେଇକି ଆଉ ମ୍ୟାଗି ମସଲା ହେରିକା। ସେକୁ ଜଳଖିଆ ସରିଲା। ଏଇକା ଖରାବେଳେ ରୋଷେଇ ଡାଲି, ପାଣି କଖାରୁ ରାଇତା ଆଉ ଭାତ। ଚାଲନ୍ତୁ ଭିଡ଼ିଓଟାକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜିକାର ଭିଡ଼ିଓ କେମିତି କ'ଣ ଯାଉଛି, ଦିନଟା କଟୁଛି, ସେଇଟା ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓ ପୁରା ଭାବେ ଦେଖନ୍ତୁ। ଆପଣମାନଙ୍କୁ ଗୋଟେ କମେଣ୍ଟରେ ମାନେ ଜଣେ କମେଣ୍ଟ କରିଥିଲେ, ସେ କ'ଣ ଲେଖିଛନ୍ତି ମୋତେ, ମୁଁ ତୁମକୁ ଆପଣଙ୍କୁ କହିବି, ସେଇଟା ପୁରା ଭାବେ ଦେଖନ୍ତୁ। ମୁଁ ପଛରେ ଫାଙ୍କା ପାଇଲେ କଥାଟା କହିବି। ଚାଲନ୍ତୁ। ଏଠି ଡାଲିଟା ଛୁଙ୍କ କରିବି, କାହିଁକିନା ସେ ପ୍ରେସର କୁକର୍ ରାଇତାଟା ବସେଇବି, ଜଲ୍ଦି ହେଇଯିବ। ଡାଲି ଛୁଙ୍କ ବସେଇଲିଣି। ଏଠି ରସୁଣ ଏତିକି ନେଇଛି, ବେଶୀ ରାଇତାରେ ରସୁଣ ଦରକାର ନାହିଁ। ଆଉ ଏଠି ପିଆଜ କଟା ଫାଳେ, ସୋରିଷ ଟିକେ ନେଇଯିବା। ଏଥିରେ ନାହିଁ, ସେଟା ଡବାରେ ନାହିଁ। ଏ ପ୍ୟାକେଟ୍ ହେଲା ଆଣିଲାକୁ ଅଧିକା ପଇସା ନେଉଛନ୍ତି ଏଠି ଦୋକାନ ମାନଙ୍କୁ। ଏଥିପାଇଁ ଜିରା ସୋରିଷ ମାଲଗୋଦାମରୁ ନେଇ ଆସିଥିଲେ ଏକାଥରକେ। କେତେ ଲେଖା ଆଣିଛନ୍ତି ଜାଣି? ପ୍ୟାକେଟ୍ ଆଣିଲେ ଅଧିକା ପଇସା ପଡ଼ୁଛି ଦୋକାନ ମାନଙ୍କରେ। ଜିରା ଆଉ ଇଏ ହେଲା ସୋରିଷ ଦୁଇଟା ଯାକ ଥୁଆ ହେଇଛି, ଯେତେବେଳେ ସରୁଛି ତାକୁ ଟିକେ ଟିକେ ବାହାର କରାଯାଉଛି। ଚାଲନ୍ତୁ ମୁଁ ଆକୁ ବ୍ଲେଣ୍ଡ କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ପାଣି କଖାରୁ ରାଇତାରେ ନଡ଼ିଆ ଫଡ଼ିଆ ପକେଇ କଲେ ଭଲ ଲାଗେ। ମସଲାଟା ବାଟି ସାରିଲିଣି, ମସଲାଟା କଷିଦିଏ, ତାପରେ ପାଣି କଖାରୁ ପକେଇ ସେମିତି ଘୋରେଇ ସିମ୍ କରି ଘୋରେଇକି କଷିବି। ଲାଷ୍ଟରେ ନଡ଼ିଆଟା କରିବି, ନଡ଼ିଆଟା କରିବି ଲାଷ୍ଟକୁ ପଡ଼ିବ। ଆଉ ମୁଁ ମୋବାଇଲ ଷ୍ଟାଣ୍ଡ ଲଗେଇଛି, ଏ ଖୋଳଟା ଏଡ଼େ ମୋଟା ଖୋଳଟା, ଏମିତି ଡିଜାଇନ୍ ବାଲା ବହୁତ ମୋଟା ହେଇଯାଇଛି। ମୋ ଷ୍ଟାଣ୍ଡରେ ଖାପ ରହୁନାହିଁ ମୋବାଇଲଟା, ସେଥିପାଇଁ ମୋତେ ଭିଡ଼ିଓ କଲା ଷ୍ଟାଣ୍ଡରେ କଲାବେଳେ ଏଇଟା ବାହାର କରିବାକୁ ପଡ଼ୁଛି ମୋତେ, ବୁଝିପାରିଲେ?
ଅସୁବିଧାରେ ପଡ଼ିଯାଉଛି। ଏଇଟା ଟିକେ ଖରାପ, ଏଇଟା ନଷ୍ଟ ହେଇଗଲା ପରେ। କିନ୍ତୁ ମୋତେ ଏଇ ଖୋଳଟା ପଡ଼ିଛି, ମୋ ମୋବାଇଲ ସେଫ୍ ରହୁଛି। ଭଲ ଖୋଳଟା। ଏସବୁ ତା ଚାରିପଟ ଯାକ ଅଛି, ପଡ଼ିଲେ ଉପର ସ୍କ୍ରିନ୍ ଡିସପ୍ଲେଟା ମାଡ଼ ହେଉନି। ଭଲ ଓଜନିଆ ମଜବୁତ ଅଛି, ମୋଟଳିଆ ଅଛି। କିନ୍ତୁ କ'ଣ ହେବ, ମୋର ତ ଷ୍ଟାଣ୍ଡରେ ପଶୁନି, ବାହାରି ଯାଉଛି, ଖସି ପଡ଼ୁଛି। ଚାଲନ୍ତୁ କାମ କରିଦେବା, ବେଶୀ ଗପିବାନି। କାଲି ଗୋଟେ ଭଲ ନେଲ୍ ପଲିସ୍ ଆଣିଛି, ଲଗେଇବି ବୋଲି ଲଗେଇନି। ଦେଖନ୍ତୁ, ମୋ ଦୁଇଟା ନଖ ନାହିଁ ହେଲା। ଏ ଦୁଇଟାରେ ତେଢ଼ା, ଆକୁ କାଟିବି, ଏଇଟା କାଟି ଯାଇଛି, ଏଇଟା କାଟି ଯାଇଛି, ଏଇଟା କଟା ହେବ। ଏସବୁ ନଖ ତିନିଟା କାଟିକି ପୁରା ଏଡ଼ିକି ଠିକ୍ କରିଦେଇଛି, ମାନେ ଅକଳିଆ ଦେଖାଯାଉଛି। ଆଉ ରିମୁଭର ଅଛି, ନେଲ୍ ପଲିସ୍ ଛଡ଼େଇବି। ନୂଆ ନେଲ୍ ପଲିସ୍ କାଲି ସୁନ୍ଦର ଏଇଟା ଆଣିଛି, ଭଲ କଲର୍ଟା, ସେଇଟା ଲଗେଇବି।
ଆଉ ଖାଇବିନି।
ପାଣି ପୁରେଇକି ବାରିଆଡ଼େ ଉଜାଡ଼ି, ଏଠି ରଖନା, ଏଠି ରଖନା, ନେଇଯା। ପାଣି ପୁରେଇକି ବାରିଆଡ଼େ ଉଜାଡ଼ି ଦେ। ଆଇଁଷଟା ଏଠି ରଖନା, ଆଇଁଷ ତ ଆମର କିଏ ଖାଇବେ ନାହିଁ। ଆମେ ନେଇଯା, ସେଇଟା ଉଜାଡ଼ି ଦେବୁ। ଯଦି ପାଣି ପୁରେଇ ଥୋ, ମୁଁ ତାକୁ ମାଜିବି ସବୁ। ଆଇଁଷ ମାଇଁଷ ଗୁଡ଼ାକ କରିକି ଥୋଇବ। ଆଉ ଯେକୌଣସି ରାଇତା ତା ଦେହରେ ହଳଦୀ ବେଶୀ ପକେଇବେନି, ସ୍ଲାଇଟ୍। ବିନା ହଳଦୀରେ ଖାଆନ୍ତିନି, ସେଥିପାଇଁ ଟିକେ ସ୍ଲାଇଟ୍ ପକେଇବେ। ରାଇତା ପକେଇବେ ଅଲଗା ତରକାରୀ ଫରକାରୀ ପଡ଼ିବ, କିନ୍ତୁ ରାଇତାରେ ଅଳ୍ପ ଟିକେ ସ୍ଲାଇଟ୍ ନା ପକାଇବେ। ସେ କ'ଣ କରୁଛି?
ଡରିଗଲା।
ଲାଷ୍ଟ
ହୁଁ, ଲାଷ୍ଟ ତାପରେ ଫିଷ୍ଟ।
ଫିଷ୍ଟ ହବ।
କି ଜାଣି, ମୁଁ ତ ଚିକେନ ଖାଉନି ହେଲା।
କହୁଥିଲି
କହୁଥିଲେ ଯେ, କିନ୍ତୁ ଫିଷ୍ଟ ପାଇଁ ଆଦାୟ କରିବାକୁ ପଡ଼ିବ।
ହଁ, ପାଣି ଥାଳିରେ ଟିକେ ତାହେଲେ ଥୁଆ ହେଇଛି। ମସଲା ହେଇ ଆସିଲାଣି, ଏତେ ଧୁଆ ହେଇକି କଟା ହେଇଛି, ଆକୁ ମୁଁ ପକେଇଦେବି ତା ଦେହରେ। ଗ୍ରାଇଣ୍ଡରଟା ଏତେ ସମୟ ବାଟୁଛି, ସୋରିଷ ଗୁଡ଼ା ବାଟି ହେଉନି, ଖଣ୍ଡ ଖଣ୍ଡ ରହୁଛି, ରାଗ ଚିଡ଼ୁଛି ପ୍ରବଳ। ଏଠି ରାଇତା ମୋର ହେଇଗଲା କମ୍ପ୍ଲିଟ୍। ଲୁକ୍ଟା ଦେଖନ୍ତୁ, ପୁରା ନଡ଼ିଆ କୋରା ପକେଇଦେଲି। ଆଉ ଏଠି ଡାଲି ତ ଥୁଆଇଛି, ଯାଉଛି ବୋଉଙ୍କ ପାଇଁ ବାଢ଼ିକି ଦେଖିଲା ବେଳକୁ ଟାଇମ୍, ମୁଁ ରିଲ୍ସ ଗୋଟେ କରିଦେଲି ଏଠି ରୋଷେଇ ଘରେ, ତାପରେ ଟାଇମ୍ ଦେଖିଲା ବେଳକୁ 2:30 ହେଲାଣି। ଯେତେ ଜଲ୍ଦି କରିବାକୁ ଚାହିଁଲେ ବି ସେତେ ଡେରି ହେଉଛି ମୋର। ଯାଉଛି ତା ବୋଉଙ୍କ ପାଇଁ ଭାତ ବାଢ଼ିଦେଲେ, ଆମ ପାଇଁ ବାଢ଼ିକି ନେଇଯିବି, ଥୋଇଦେବି, ଟିକେ ଭିଡ଼ିଓ ଏଡ଼ିଟିଂ କରିବି। ଏଇ ଗୋଟେ ମାନେ ପର୍ସନାଲ୍ ଡ୍ୟୁଟି ହେଇଗଲାଣି ଭିଡ଼ିଓଟା, ଭିଡ଼ିଓ କର, ଏଡ଼ିଟିଂ କର, ସେଇଟା ସବୁଦିନିଆ ଡ୍ୟୁଟି ଏଇଟା ହେଇଗଲାଣି। ଚାଲୁ ଗାଡ଼ି କେତେ ବାଟ ଚାଲୁଛି। ଆଉ ଗୋଟେ ଦିନ କି 2 ଦିନ ଯଦି ଭିଡ଼ିଓ କରି ଛାଡ଼ୁଛି, ତାପରେ ଆଉ ମାନେ ଭିଡ଼ିଓ କରିବାକୁ ଏତେ ଇଏ ହେଉନି, ଆଗ୍ରହ ହେଉନି। ଜାଣିପାରି ये दाल, ये है ଡାଲ। ଏଥିରେ ଆମ ପାଇଁ ବଢ଼ା ହେବ। ସେ କ'ଣ ସବୁ କିଏ ସତ୍ୟ ତା ବାପା ସବୁ କ'ଣ ବଡ଼ ହେଇକି ଖାଇବାକୁ ଗଲେଣି, କୋଉଠି ଖାଇବା ଥିଲା। ମୁଁ ଏତେ ଡାଲି ବସେଇଛି, ମୁଁ ଜାଣିନି ତାଙ୍କର ଖାଇବା ଅଛି ବୋଲି। ସେ ବାପା ପୁଅ କୁଆଡ଼େ ଗଲେଣି ଖାଇବା ପାଇଁ। ଟିକେ ଅଧିକ ଡାଲି ନେଇଗଲେ, ଯିଏ ଖାଇବ ଖାଉ, ଯେତିକି ଖାଉଛି।
ସେତିକି ତାଙ୍କର ହେଇଯିବ ମା ଝିଅଙ୍କୁ। ଆଜି ଭଲ ପାଗଟା ହେଇଛି ଦେଖନ୍ତୁ, ପବନ ପୁରା ପିଟୁଛି ପକେଇକି ଏଥିରେ, ତଥାପି ଝାଳ ବୋହୁଛି। ମୋତେ ପବନ ବନ୍ଦ ହେଇଗଲା, ଝାଳ ବୋହିଯାଉଛି। ଏଥିରେ ବୋଉଙ୍କ ପାଇଁ ବାଢ଼ି ଦିଏ, ତାପରେ ଯାହା କାମ। କେତେ ସୁନ୍ଦର ହେଇକା ପବନ ଦଉଛି। ପିତି ନେଲୁ ଏଥିରେ ଆମ ପାଇଁ। ଏ ପିତି, ବାଡ଼ିକି ଥୋଇଲିଣି ଦେ। କଣ ଆଜ୍ଞା ଖାଇଲୁଣି? ରୁଟି ଖାଇଲୁଣୁ? ଏଥିରେ ନଡ଼ିଆ କରୁଥିଲି, ଏଥିରେ ଭାତ ବାଡ଼ିକି ନେଇଯିବା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଟାଇମ୍ ହେଲାଣି 6:10। ଆଉ ଏଠି ମୁଁ ବାହାରି ଯାଇଛି, ମୁଁ ଏଠି ବାହାରିଲି ଗଣେଶ ଦେଖିବାକୁ, ଆଙ୍କ ସାଙ୍ଗେ ଯିବି ବୋଲି କହୁଥିଲି। ବାହାରିଲି, ଏ ନୂଆ ଇୟରିଂଟା ସେଦିନ ଯେଉଁ ଆଣିଥିଲି ପିନ୍ଧିଦେଇଛି। ଏ ଲେହେଙ୍ଗାଟା ମୋତେ କହିଲେ ପିନ୍ଧିକି ଯା, ମୁଁ ଖାଲି ଏଇ ବ୍ଲାଉଜଟା ପିନ୍ଧିଛି, ତଳଟା ପିନ୍ଧିନି। ଆଉ ସେ ମଉସା ଆଉ ମାଉସୀ ମୋର ଆସୁଛନ୍ତି ତ ସେଠିକି ଆସିବି, ଏଇଠୁ ହେଇକି ସାଙ୍ଗ ହେଇକି ବାହାରିକି ଯିବା ଭାରି। ଆଉ ମୁଁ ପିନ୍ଧିନି। ଆଉ ମୁଁ ଯାଉଛି ଆସେ, ଫ୍ରିଜ୍ରେ କ୍ଷୀରଟା ଥୋଇଦିଏ, କ୍ଷୀରଟା ନହେଲେ ଖରାପ ହେଇଯାଉଛି। କ୍ଷୀରଟା ମୁଁ ଆଣିକି ଏଠି ଥୋଇ ଦେଇଥିଲି, ସେ ରୋଷେଇ ଘର ରଖିବା କଥା, ମୁଁ ତାକୁ ଏଠି ଆଣି ଥୋଇ ଦେଇଥିଲି। ସେମାନେ ଫୋନ୍ ମାରିଥିଲେ ମାଉସୀ, କହିଲେ କଲ୍ୟାଣ ନଗରରେ ଆମେ ହେଲୁଣି, ଆସିଥିବେ। ଆଇଲେ ବୋଧେ। ସବୁ ତ ଲାଇଟ୍ ବନ୍ଦ, ଆଉ ସବୁ ଲାଇଟ୍ ବନ୍ଦ। ସନ୍ଧ୍ୟାବେଳେ ଘର ଅନ୍ଧାର ରହିବା କଥା ନୁହେଁ, ସବୁ ଘର ଲାଇଟ୍ ବନ୍ଦ, ପିଣ୍ଡା ଲାଇଟ୍ ବନ୍ଦ, ସବୁ ଲାଇଟ୍ ଅନ୍ଧାର କରି ରଖୁଛନ୍ତି। ବର୍ଷାଟା ବି ଘୋରେଇଛି ଆଜି। କ୍ଷୀରଟା ରଖିଦେଲେ ନହେଲେ ସକାଳୁ ବି ଛିଣ୍ଡି ଯାଉଛି କ୍ଷୀର ଚା ବସେଇଲା ବେଳକୁ। ଫ୍ରିଜ୍ଟା ବନ୍ଦ କରିଦେଲେ ଏଠି ବରଫ ହେଇନଥିବ। ମେଞ୍ଚେ ସାର୍ଟ ପ୍ୟାଣ୍ଟ ଇଏ ସଫା କରିଥିଲେ ଛୁଆଙ୍କର ତାଙ୍କର, ମୁଁ ଶୁଖେଇଛି, ଆଉ ଅଧା ସ୍ପିନ୍ ହେଇନି, ଆଉ ଅଳ୍ପ ଦୁଇଟା ପଡ଼ିଛି ସ୍ପିନ୍ ହେବା ପାଇଁ। ଯାଏ ତଳଟା ପିନ୍ଧିଦିଏ, ବୋଉଙ୍କୁ କହିବି। ଏଇଟା ମୋତେ ଟାଇଟ୍ ହେଲାଣି, ଏଇ ଟପ୍ଟା ମୋତେ ଟାଇଟ୍ ହେଲାଣି, ଆଉ ହେଉନାହିଁ ଭଲ। ମୁଁ ଅନେଇଛି ସେମାନେ ଆସିଲେ କେମିତି ଆମେ ପଳେଇବୁ ବାହାରି। ତୋ ବାବା ଗାଡ଼ି ନେଇକି କୁଆଡ଼େ ପଳେଇଲେ କିରେ? କ'ଣ ଖୋଜୁଛୁ? ଯା। ଏଠି ମୁଁ ପିନ୍ଧିଦେଲି, ସେ ଆସିନାହାନ୍ତି, ସେ କହିଲେ କଲ୍ୟାଣ ନଗର ପାଖରେ ହେଇଛି ବୋଲି ଆସୁଛନ୍ତି। ସେ ଆସିଲା ଭିତରେ ମୁଁ ପିନ୍ଧିଦେଲି ସ୍କର୍ଟଟା। ଆଉ ମୋର ତ ଚୁଟି ଡିସ୍କୋ ଚୁଟି କାଟି ଦେଇଛି, ମୋର ମଝି ସୂତାଣି ଖାଲି ଫାଟି ଯାଉଛି, ଜମା ରହୁନାହିଁ ଇଏରେ, ସାଇଡ଼୍ ସୂତାଣି ବି ହେଉନି। ଆଉ ଆଗରୁ ଟିକେ ଲମ୍ବା ଚୁଟି ଥିଲା, ସାଇଡ଼୍ ସୂତାଣି କରୁଥିଲି, ଯେଉଁ ଆଗ ସାମ୍ନା ଛୋଟ ଛୋଟ କରିଦେଉଛି, ମୋର ସାଇଡ଼୍ ସୂତାଣି ଭଲସେ ହେଉନାହିଁ। ଆଉ ଆପଣମାନେ କହିବେ କେମିତି ଦେଖାଯାଉଛି କାନଟା, ଆପଣମାନଙ୍କୁ ଇୟରିଂଟା ଭଲ ଲାଗୁଛି ନା ନାହିଁ? ଆଜି ଗଲେ ଦୁଇଟା ଇୟରିଂ ନେଇ ପଳେଇ ଆସିବି। ଟିକେ ବଡ଼ ଗୋଟେ ଝୁମକା ବାଲା ଖୋଜୁଥିଲି, 100 ଟଙ୍କା କହିଲା, ସେଇଟା ଆଣିଥିଲେ ଭଲ। ଆଉ ନେଲ୍ ପଲିସ୍ ଲଗେଇବି ବୋଲି କହୁଥିଲି ଯେ ନଖ ଗୁରା କାଟିଗଲେ ହେଲାନି ମୋ ଦ୍ୱାରା। କାମ ସାରିକି ଖାଇବା ପିଇବା ଦେଇକି ଏପଟ ସେପଟ ହେଇକି। ଆଉ ମୋବାଇଲଟା ଗୋଟେ ଭାରି ଇଏ ଜିନିଷ, ଖରାପ ଜିନିଷ, ଯେତିକି ଭଲ ସେତିକି ଖରାପ। ତାକୁ ଦେଖୁଥିବ ଯଦି ଦେଖୁଥିବ, ଟାଇମ୍ ପାସ୍ ହେଇଯିବ, ଜଣାପଡ଼ିବନି। ଉଠିକି କିଛି କାମ କରିବାକୁ ଇଚ୍ଛା ହେବନି, ମୋବାଇଲଟା ହାତରେ ରହିଲେ ସେଇଆ ହେଉଛି। ଆଇଲିଣି।
ହଁ, ସେ ଦେଖି ପଳେଇଥିଲ କଲେଜ।
ସେଇ ବାଟେ ଆମେ ଆସିଲୁ।
କେଉଁ ପଟେ?
ଏଇ ଯୋଉ ଗଣେଶ ହେଇଛନ୍ତି।
ଓହୋ, ସେଇପଟେ ଆଇଲ?
ହଁ।
ହଁ, ଆସ।
ଏଇ କଥା ଆଉ।
ବୋଉ ଏଠି ଅଛନ୍ତି। ବୋଉ।
ବିସ୍ତାରିତ କର। ଭଗବାନ ନିଜେ କହିଲେ, ତମେ 10 ଭାଇ ଡାକ, ଏକ ମନ, ଏକ ପ୍ରାଣ, ଏକ ରୂପ।
ପଚାରୁନ।
ମୁଁ କିଏ?
ତେଣୁ ତମେ 10 ଭାଇ ଯାକ ସେ କନ୍ୟାକୁ ଯାଇ ସମାନ।
ସମାନ। ସେଇଆକୁ ଦେଖୁଛି ଆଉ ଦିନ ରାତି ଲାଗିଛି ଆଉ କଣ କରିବା? ଚା ପିଇ ସାରିଲଣି?
ହଁ, ବୋଉ ଚା ପିଇ ସାରିଲେଣି।
7ଟା ବାଜିଗଲାଣି।
ଦେଖିଲା।
ନାଇଁ ବା, ଆସିକିନା ସେ ଯୋଉ କଲ୍ୟାଣ ନଗର ଯୋଉ ଲେବର କ୍ରସିଂ ନୁହଁ, ଯୋଉ ଟ୍ରେନ, ସେଇଠି ଘଣ୍ଟାଏ ଠିଆ ହେଇକି ଟ୍ରେନ ଗଲେ।
ଏଇ ସେଇଠି ବା ଆଇଲେଣି। ଆଉ ସେ ଟ୍ରେନ୍ ଯୋଉ ଯାଉଛି ବହୁତ ସମୟ ଲାଗୁଛି, ଭାରି ରାଗୁଛି।
ହଁ, ଏଡି ଖଣ୍ଡ ଗଲା ବସ ଭଳିଆ ବାଇକି ପଳେଇଲା। ମୁଁ କହିଲି ଏଇଆକୁ ଏତେ ସମୟ
ଗଲ କି କାହାକୁ?
ପ୍ରଶାନ୍ତକୁ ପଠେଇଲି ବା।
ମଉସା ବସୁନ, ସେଇପଟେ ରୁମ୍ରେ ବସୁନ।
ଏଇଟା ଗୋଟେ କଣ ପରା?
ଏଇଟା ସେ ବଡ଼ ଭାଇଙ୍କ ରୁମ୍ ହେରିକା। ହଁ, ଏଇ ଘରେ ଏସି ଲାଗିଛି, ଏଇଠିକି ଆସ।
ଏଇଗୋଟାକ ଯୋଉ ଇଏ ହେଇଗଲା, ମାନେ ପୁରା ମାର୍ବଲ।
ସେ ପା ଆହୁରି କାମ ହେଉଛି, ଉପର ଘର ହେଇଗଲାଣି, ସେ ପୁରା ବନ୍ଦ ହେଇଯିବ।
ହଁ, ଓହୋ।
ହଁ, ତାଜାଟା ମୁଁ କହିଲି ସେ ସେଇଠି ବସିବା, ଚେୟାର ପକେଇଦେଲୁ।
ସେଇଟା କାଇଁ ଆସିଲା?
ଉପରେ କଣ ଭଡ଼ା ଦିଆହବ ନା କଣ?
ହଁ, ଭଡ଼ା ଦିଆହବ।
କେଇଟା ବାହାରିଲା ରୁମ୍?
କେତେଟା ରୁମ୍? 2ଟା ରୁମ୍, ମାନେ ବେଡ଼ରୁମ୍ ବୋଧେ 2ଟା କି ଗୋଟାଏ କ'ଣ ବାହାରିଛି।
ସିଏ ଗୋଟାଏ ବଡ଼ ହଲ୍ ହେଇଛି, ବୁଝିଲ,
ହଁ,
ଆଉ ରୋଷେଇ ଘର ଗୋଟେ, ଠାକୁର ଘର ଗୋଟେ, ଯୋଉ ବାଥରୁମ୍ ଗୋଟେ।
ତଳେ ସେମିତି ହେଇଛି। ସିଏ କହୁଛି ଟିକିନା ତୋର ମୋର ମିଶିକିନା ହୋଟେଲ କରିବା, ତଳେ ଉପରେ ରୋଷେଇ ହେବ, ତଳେ ଖାଇବେ ପିଇବେ।
ଏଇଠି କରିବ।
ହୁଁ
ଏଠି କଣ ଚାଲିବ ହୋଟେଲ?
ହୁଁ ହଁ, ଚାଲିବ ନା।
ହୋଟେଲ ଚାଲିବ?
ଏଇଆ ସେ ପ୍ଲାନ୍ କରୁଛି, କଲେ କାହାକୁ ଗୋଟେ ଦେଖିକି ଦେଇଦେବା, ଆମେ ତାଙ୍କ ପାଖାପାଖି।
ଗୋଟିଏ ଗୋଟିଏ ମାସ ବ୍ୟବଧାନ ନାରୀ
ଅମିତି
ଆସିନି ସୁନା ଆଜି ନାଇଁ ତ ସେଇଥିପାଇଁ।
ଆରେ ଯାଇନୁ? ମୁଣ୍ଡିଆ ମାରିଲି ଦେ, ମତେ ଦଉନୁ। ବାପା ବା ସିଆଡ଼େ ମୁଣ୍ଡିଆ ମାରି।
ବୁଝିବାକୁ ପଠେଇଥିଲେ।
ଆଉ
ଟାଇମ୍
ଟାଇମ୍ 6:23 ହେଲାଣି।
6:23 ହେଲାଣି।
ହଁ, ବୋଉଙ୍କୁ ଦେ, କହିଦେ।
ପଇସା ଦେଇଥିଲେ ଆଣିବାକୁ, ମୁଁ ସେଇଠିକି ଯାଉଛି।
ବୋଉ, ମାମୁଁ ପଇସା ଦେଇଥିଲା ଆଣିବା ପାଇଁକା।
ମାମୁଁ,
ମାମୁଁ ଆସିଛନ୍ତି ଉପରେ, ଯାଇଛନ୍ତି କାମ ଦେଖିବା ପାଇଁ।
ତମର କଣ କାମ?
ସେଇ ନୂଆ ଛାତ ଯୋଉ ପଡ଼ିଥିଲା, ସେଇଟା ଘର ତିଆରି ହଉନି ଉପରେ, ହେଲାଣି।
ବୁଝାଇ ଆଇଛି।
ହଁ, ଇଏ ସାଙ୍ଗେ ସାଙ୍ଗେ ଆସିକି ସେ ଭାଇ ଡାକି ନେଇଛନ୍ତି ଉପରକୁ ଅଇକା ଦେଖିବା ପାଇଁକା ଘର କାମ।
ଓହୋ।
ଭାଇ ଡାକିକି ନେଇଛନ୍ତି ଘର କାମ ଦେଖିବା ପାଇଁକା। ସେଇ ପଇସା ଦେଇଥିଲେ ଗୋବିନ୍ଦକୁ ଆଣିବାକୁ, ସେଇ ନେଇକି ଆଇଲା। ହଁ, ଦଉଛି। ଆଣିଲ। ସିଏ ମାମୁଁ ଗୋବିନ୍ଦ ଯାଇନି ଟିଉସନ ବା, ସିଏ ଯାଇଥିଲା ଜଳଖିଆ ପାଇଁକା, ମାମୁଁ ତାକୁ ପଠେଇଥିଲେ ପଇସା ଦେଇକି।
ଗୋବିନ୍ଦ ସେଇଠୁ
ହଁ, ସେ ନେଇ ଲାୟନ କ୍ଲବ। ଆ ତଳେ ଠିଆ ହେଇଯା, ବର୍ଷା ଜୋର ହେଲା, ଲାଇନ୍।
ରହିଯାଅ ରହିଯାଅ, ଆଗେ ରହିଯାଅ। ଅନିଲ ମଉସା, ଚୌକି ଆସ, ଚୌକି। ହଁ, ଚୌକି।
ବର୍ଷାଟା ଜୋର ହେଲା ବୋଧେ, ନାଇଁ, ଆବାଜ ଜୋର ହେଲା।
ଏ କୋଉ ରାତି ଗାଡ଼ି ନେଇଗଲା, ରାତିରେ ଏଇପଟେ ଗାଡ଼ି।
ଏପଟେ ଆଇଲେଣି ପା, ନା ନାଇଁ ଆସିନାହାନ୍ତି? ଏପଟେ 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 ଏପଟେ। ବହୁତ ସମୟ କଥା ଅଛି। ଟାଇମ୍ ହେଲାଣି 8:45 ହେଲାଣି। ଆମେ ଯାଇଥିଲୁ, ଦେଖିଲେ ମଉସା ମାଉସୀ ଆସିଲେ। ଆମେ ଟିକେ ଡେରି କରି ବର୍ଷା ବାହାରି ଠିକ୍ ଗେଟ୍ ବାହାର କଲା ବେଳକୁ ବର୍ଷା ପକେଇଲା। ସେଠି ଯାଇଛୁ, ଟିକେ ବୁଲିଛୁ। ମୁଁ ଟିକେ କ୍ୟାମେରା ଅନ୍ କରିଛି ଠାକୁର ଦେଖିବା ପାଇଁକା, ସେଠି ଲାଇନ୍ ପଳେଇଲା। ଲାଇନ୍ ପଳେଇଲା, ଆମେ ସିଧା ଛକକୁ ପଳେଇଲୁ। ବର୍ଷା ଜୋର ହେଲା, ଛକରେ ଯାଇ ଗୋଟେ ଦୋକାନ ପାଖରେ ଠିଆ ହେଲୁ ସମସ୍ତେ। ସେଠୁ ବର୍ଷା ଛାଡ଼ିଲା, ଘଡ଼ଘଡ଼ି ବର୍ଷା ପୁରା ଜୋରସୋରିଆ ହେଲା। ସେଠୁ କେତେ ସମୟ ପରେ ଛାଡ଼ିଲା, ଆସିଲୁ ଭାରି। ଲାଇନ୍ ନଥିଲା। ଏଇକା 5 ଏଇ 2-3 ମିନିଟ୍ ହେବ ଲାଇନ୍ ଆସି ପରେ, ମାନେ ଲାଇନ୍ ଆସିଲା। ମୁଁ ଆସିକି ବସିଥିଲି, ମୋ ଝାଳରେ ପୁରା ଓଦା ହେଇଥିଲି, ଗରମ ଲାଗୁଛି ମୋତେ। ଜବରଦସ୍ତି ଏଇ ଲେହେଙ୍ଗାଟା ପିନ୍ଧିକି ଚାଲେ କହିଲେ। ମୁଁ କହିଲି ଗଣେଶ ଦେଖିବାକୁ ଯିବି, ଗୋଟେ ଲେହେଙ୍ଗା ପିନ୍ଧିବି, ଲାଜ ମାଡ଼ିବନି, ଅବାଗିଆ ଲାଗିବ, ଲାଜ ଲାଗିବ। କହିଲେ କିଛି ନାହିଁ। ପିନ୍ଧିକି ଯାଇଥିଲି ଯେ ଯେଉଁ ଗରମ, ସେ ଯେଉଁ ମୋଟା ଟିକେ ଇଏ ଅଛି, ଆଉ ମୋର ଖାଲି ଝାଳ, ମାନେ କେମିତି ଆସିକି ବଦଳେଇବି ଶାଢ଼ୀ ପିନ୍ଧିବି, ମୋର ମାନେ ଟେନସନ୍ ହେଇଗଲା। ଲାଇନ୍ ହେଇକି ଆସିଲା, ସାଙ୍ଗେ ସାଙ୍ଗେ ଚେଞ୍ଜ କଲି। ଆଉ ସେଠି କିଛି ଗଣେଶ ପାଖରେ କିଛି ଖାଇପାଇଲି, କିଛି ସେଠି କିଣିକି ଖାଇ ହେଲା ନା କିଛି କିଣିପାଇଲି, କିଛି କରିପାରିଲି। ମୋର ଭାରି ଟେନସନ୍, ମାନେ ରାଗ ଉଠୁଛି ପ୍ରବଳ। ମୁଁ ମୋର ଇଚ୍ଛା କରିଥିଲି, ମୁଁ ଫାଷ୍ଟ ସବୁ ଯାକ ଭିଡ଼ିଓରେ ମୁଁ କହିଛି ମୁଁ ଯିବି, ଏଇଟା କରିବି, ସେଇଟା କରିବି। ଯେଉଁଟା ଆଗିଲାରେ ଭାବିଥିବ ସେ ହେବନି ବା, ହେଲା ନାହିଁ ଆଖରେ, ଛାଡ଼।
ଦଶହରାରେ ଅଛି, ଦଶହରାକୁ ଦେଖାଯିବ। ଦଶହରାକୁ ଘରକୁ ଗଲେ ସେଠି କିଣାକିଣି କରିବା, ଯାହା ଖାଇବା। ଆଉ ଏଠି ନୁହଁ, ନାଁ ଧରିବା ନାହିଁ। ଆଉ ଆସିକି ବସିଛି। ମାମାଲି ତାର ମାମାଲି ଗୋଟେ ଛୋଟିଆ ଝିଅଟା ଆସିଛି, ତା ସାଙ୍ଗରେ ମାଉସୀ ହେବେ ତାର, ସିଏ ପିତି ତିନି ଜଣ ଯାକ ଆମରି ପଛ ପଛେ ଚାଲି ଚାଲି ଗଲେ ସେ ଲେଙ୍କା ଘର ପାଖକୁ ଗୋଟେ ଠାକୁର ଦେଖିବା ପାଇଁ ଯେ ସେ ସେଇଠି କେଉଁଠି ଅଛନ୍ତି ବୋଧେ। ସେଠି ଜେନେରେଟର ଲାଗିଛି, ଲାଇଟ୍ ଅଛି, ଚକ୍ରି ଫକ୍ରି ଲାଗିଛି। ସେ ଜେନେରେଟର ସେଇଠି କ'ଣ କିଣାକିଣି କରୁଥିବେ, ଖାଉଥିବେ। ସେମାନେ ଏତେବେଳେ ଯାଏଁ ଆସିନାହାନ୍ତି, ଚାଲି ଚାଲି ଯାଇଛନ୍ତି। ଆସିଲେ ତାକୁ ମାଡ଼ ଖାଇବ, ମାନେ ପ୍ରବଳ ବିଗିଡ଼ା ଖାଇବ ମୋଠୁ। ଲାଇନ୍ ନାହିଁ, ବର୍ଷା ହେଉଛି, ପଳେଇ ଆସିବା କଥା ନୁହଁ। ସେ ରହିଛନ୍ତି ସେଠି। ପିଙ୍କି ଯାଉଛ? ଆରେ ସେମାନେ ପଛରେ ଗଲେ, ଆମେ ଆଗ ପଳେଇଲୁ ଗାଡ଼ିରେ। ମଉସା ମାଉସୀ ଆସିଲେ, ମୁଁ ତାଙ୍କ ସାଙ୍ଗେ ପଳେଇଲି। ସିଏ ପଛରେ ଗଲେ, ମୋ ପଛରେ ସିଏ। ମୁଁ ଗଲାବେଳକୁ ସିଏ ହଁ ଯିବେ ଯେ ଆମେ ସେଇଠି ଦେଖାଇଥାନ୍ତୁ। ସେଠି ବର୍ଷା ପକେଇଲା, ଆମେ ଗାଡ଼ି ନେଇ ଛକକୁ ପଳେଇଲୁ ଛିଡ଼ା ହେବା ପାଇଁ। ସିଏ କିନ୍ତୁ ସେତେବେଳକୁ ଲେଙ୍କା ଘର ପାଇଁ ପହଞ୍ଚି ନଥିଲେ ସେତେବେଳକୁ। ସେ ପିତି ନେଇନି, ମାମା ତ ବାଲାନ୍ସ ନାହିଁ। ସେ କହିଲେ ମୁଁ ସିଏ ନେଇନାହାନ୍ତି, ପିତି ବି ନେଇନି ଫୋନ୍। ସେ ନାଇଁ ନାଇଁ, ଯେଉଁ ଲେଙ୍କା ଘର ପାଖରେ ନୁହଁ, ସେ ସେଇଠି କିଣାକିଣି କରିବେ ବୋଲି କହୁଥିଲେ। ସେଠି ଜେନେରେଟର ଲାଗିଛି, ଲାଇଟ୍ ଅଛି, ସେଇଠି ଯାଇ ଥିବେ ଥିବେ। ସେ ଦୁଇଟା ତିନିଟା ଯାଇଛନ୍ତି। ଲାଇନ୍ ଆଇଲାଣି, ଆଉ ଟେନସନ୍ ନାହିଁ। ଲାଇନ୍ ନଥିଲେ ମାନେ ଟିକେ ମୁଣ୍ଡରେ ଟେନସନ୍ ରହୁଥିଲା, ଛୁଆ ତିନିଟା ଯାଇଛନ୍ତି ବୋଲି। ଲାଇନ୍ ଆସିଲାଣି ଏଥରକ, ସେ ତାଙ୍କ ଚାଲି ଚାଲିକି ଆସିବେ ଯେ ବର୍ଷା ହେଉଛି, ଆଉ ଯିବା କ'ଣ ଦରକାର ଥିଲା ଚାଲି ଚାଲିକି? ଆଉ ଆମର ଯଦି ବର୍ଷା ଯଦି ନ ହେଇଥାନ୍ତା, ତାହେଲେ ବୁଲାବୁଲି କରିଥିଲେ ଆମେ ପୁଣି ତାଙ୍କ ତିନି ଜଣଙ୍କୁ ଡାକିକି ନେଇକି ଆସିଥାନ୍ତୁ, ଫେରିଥାନ୍ତୁ, ରିଟର୍ଣ୍ଣ କରିଥାନ୍ତୁ ତିନି ଜଣ ଯାକ ଏକା ସାଙ୍ଗରେ ସମସ୍ତେ ମିଶିକି। ଆଉ ଏମିତି ବର୍ଷା ଜୋର ହେଲାଠୁ ଆଉ ଭିତରେ ପଶିଗଲୁଣି, ଆଉ ପୁଣି ଏପଟକୁ ତ ଆଉ ଛିଡ଼ା ହେବାକୁ କେଉଁଠି ବାଟ ନାହିଁ। ବର୍ଷା ହେଲେ ଆମେ ସିଧା ସେ ଛକ ପାଖରେ ହେଇଥିଲୁ ତ, ଆମ ନୂଆ ଘର କଲୋନୀ ଘର ପାଖରେ, ସେଇଠୁ ପଳେଇଲୁ ସିଧା ଛକକୁ, ସେ ଦୋକାନ ପାଖରେ ଠିଆ ହେଲୁ ଯାଇକି, ସେ ମୋବାଇଲ ଦୋକାନ ତଳେ। ଆଉ ସିଏ ଦେଖିଲା ବେଳକୁ ତିନିଟାକ ସେଇ ଚକ୍ରି ଫକ୍ରି ପଡ଼ି ସେଠି ଜେନେରେଟର ଲାଗିଛି, ଲାଇଟ୍ ଜଳୁଥିଲା। ଆମେ ଆଇଲା ବେଳକୁ ବି ଦେଖିଲୁ ଲାଇଟ୍ ଜଳୁଛି ପୁରା ଫର୍ଚା ସେଠୁ ଦିଅ, କାହିଁକିନା ଚକ୍ରି ଚାଲିଛି ନା, ଜେନେରେଟର ସିଷ୍ଟମ୍ ହେଇଛି, ସେଥିପାଇଁ ସେ ସବୁ ଲାଇଟ୍ ଜଳୁଥାଏ, ଚାଲିଥାଏ ଚକ୍ରି ଫକ୍ରି। ଆଉ ସେ ପିଙ୍କି ଗଲେ ତ ମୁଁ କହିଲି ଯାଉଛ ଯଦି ସେଠିକି ଦେଖିଦେବ, ଡାକିଦେବ ତାଙ୍କୁ ତିନି ଜଣଙ୍କୁ, ପାଟି କରିଦେବ, ଆସିବେ ଭାରି ସେମାନେ। ଆମେ ଛକରେ ଠିଆ ହେଲୁ, ସେଠୁ ବର୍ଷା ଛାଡ଼ିଲା, ଘଡ଼ଘଡ଼ି କମିଲା, ସେ ମାଉସୀ ମଉସା ପଳେଇଲେ, ଆମେ ସେଠୁ ପଳେଇ ଆଇଲୁ। ଆଙ୍କ ଗାଡ଼ିରେ ମେନ୍ ହେଲା ଆଗ ଲାଇଟ୍ଟା ନାହିଁ, ଜଳୁନାହିଁ। ଲାଇଟ୍ ଥିଲେ ଯାହା ଆମେ ଯାଇକି ଖୋଜିକି ନେଇକି ଆସିଥାନ୍ତୁ। ଅନ୍ଧାର କିଟିକିଟି, ରାସ୍ତା ଗୁଡ଼ା ପାଣି ଜମିଛି, ସେଥିପାଇଁକା ଇଏ କହିଲେ ନାହିଁ, ଗାଡ଼ି ଲାଇଟ୍ ନାହିଁ, ଯିବାକୁ ଅବାଗିଆ ଲାଗୁଛି, ମୁଁ ଯିବି ନାହିଁ। ପଳେଇ ଆଇଲୁ ସିଧା ଡାଇରେକ୍ଟ ଘରକୁ ଆମେ। ଆଉ ମାଉସୀ ଆଣିଥିଲେ ମିଠା ଆଉ ଟପ୍ ବିସ୍କୁଟ, ମୁଡ଼କି, ବଡ଼ ବଡ଼ ମୁଡ଼କି, ଥଣ୍ଡା ଟିକେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଥିଲେ, ମୁଁ ଟିକେ ପିଇଦେଲି। ଆଉ ଏ ତାଙ୍କୁ ଟିକେ ଟିକେ ଦେଇଥିଲି, ମୁଁ ଟିକେ ରଖିଥିଲି, ଆଉ ଥିଲା ସେ ଆସି ପିଇଦେଲି। ମୋ ମୁଣ୍ଡ କାହିଁ ଫାଳିକା ବିନ୍ଧିଲାଣି। ଆଉ ଜଣେ କମେଣ୍ଟ କରିଥିଲେ, କିଏ ଯିଏ ସେଦିନ କମେଣ୍ଟ କରିଥିଲେ, ମୁଁ ଯେଉଁ କହିଛି ଯାତ୍ରା ପାର୍ଟି ଇଏ ସିଏ ମୋତେ ଲେଖିଛନ୍ତି, ସେଇ ବୋଧେ ଲେଖିଛନ୍ତି ନା କ'ଣ, ନାଁଟା ମନେ ପଡ଼ୁନି, ସେଇ ନାଁଟା ବୋଧେ ବତକ ମୁହଁ। ଆଉ ମୋର ବତକ ମୁହଁ, ମୋ ମୁହଁ ମୋତେ ଠାକୁର ଗଢ଼ିଛନ୍ତି ଯେମିତି, ମୋର ବତକ ମୁହଁ, ତୁମର କ'ଣ ଅସୁବିଧା ହେଉଛି? ତୁମ ମୁହଁଟା ବତକ ଭଳିଆ ଦେଖାଯାଉଛି କି? ନିଜ ମୁହଁଟା ବତକ, ସେଥିପାଇଁ ପରକୁ କହୁଛ। ତୁମ ନିଜେ ମିରରରେ ଦେଖୁଥିବ, ତୁମକୁ ଲୋକମାନେ କହୁଥିବେ ଯେ ତୋ ମୁହଁଟା ବତକ ଭଳିଆ ଦେଖାଯାଉଛି, ସେଥିପାଇଁ ତୁମେ ମୋତେ କହୁଛ, କମେଣ୍ଟ କରୁଛ। ଟିକେ ଟିକେ ଲାଜ ସରମ ଅଛି ନା ନାହିଁ? ଲାଜ ବୋଲି ଗୋଟେ ମଣିଷର ଥାଏ, ସେଇଟା ତୁମର ଅଛି ନା ନାହିଁ? ଏତେ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ କ'ଣ ପାଇଁ କରୁଛ? ଏତେ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ କ'ଣ ପାଇଁ କରୁଛ? ପୁଣି ଆଜି ସକାଳେ ଗୋଟେ ଭିଡ଼ିଓ ଯେଉଁ ପୋଷ୍ଟ କରିଛି, ସେଥିରେ କ'ଣ ଗୋଟେ କମେଣ୍ଟର ରିପ୍ଲାଏ କରିଛି, ସେଥିରେ କେତେ ସାରା ବ୍ୟାଡ଼୍ କମେଣ୍ଟ ଲେଖିଛନ୍ତି। ମାନେ କିଛି ନାହିଁ ତୁମ ମୁଣ୍ଡରେ, ବୁଦ୍ଧି ଗୋବର ଗୋବର, ବୁଝିପାରିଲ? ଗୋବର ପଶିଛି ମୁଣ୍ଡରେ, ସେଥିପାଇଁ ଏମିତି ଲେଖୁଛ। ଲେଖି ଚାଲ, କେତେ ଲେଖିବୁ ଲେଖି ଚାଲ, ଆଉ କ'ଣ ଅଛି କି ଲେଖିବାର? ଯେତେ ଲେଖିବା ତ ଲେଖି ଚାଲ, ଲେଖି ଚାଲ। ମୁଁ କିନ୍ତୁ ପତା ଲଗେଇକି ରହିବି, ତୁ କିଏ, ତୁ କିଏ, କେଉଁଠୁ କହୁଛୁ କ'ଣ, ମୁଁ ସେଇଟା ପତା ଲଗେଇବି। ସେ ଫେକ୍ ID ଖୋଲିକି କମେଣ୍ଟ କରୁଛୁ, ମୁଁ ଜାଣିପାରୁଛି କିଏ ବୋଲି, ତଥାପି ଡାଉଟ୍ରେ ଅଛି। ମୁଁ ତାକୁ ଫେକ୍ ID ହେଲେ ବି ମୁଁ ପତା ଲଗେଇକି ରହିବି, ଛାଡ଼ିବିନି, ପତା ଲଗେଇ ରହିବି। ଏମିତିଆ କମେଣ୍ଟ କରିବାକୁ ତୋତେ କିଏ କହିଲା? ତୁ ତା କରିବାକୁ ବାଧ୍ୟ ହେଲି, କାହିଁକିନା ବହୁତ ସମ୍ମାନ ଦେଇ କଥା କହିଲାଟା। ଆଜିକାଲି ଲୋକ ବା ସେଇଆ, କଳିଯୁଗ, ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିବୁ, ସେ ବେଶୀ ତୁମକୁ ପଛପଟୁ ଇଏ କରିବେ। ଛାଡ଼ ସେ ବେକାରିଆ କଥା ଶୁଣିକି ବି କିଛି ନାହିଁ। ଫାଲତୁ କମେଣ୍ଟ କଥା ଶୁଣିଲାଠୁ ଦେଖିଲାଠୁ ମୁଣ୍ଡରେ ମୋର ରାଗ ଆସିଯାଉଛି, କିନ୍ତୁ କହିବାକୁ ଇଚ୍ଛା ହେଉନାହିଁ, କହିଲେ ଖରାପ ହେବ କଥାଟା ବେଶୀ। ମୋତେ ବି କହିଆସେ ବହୁତ କଥା, ମୁଁ ବି ବହୁତ କଥା ଶିଖିଛି, କହି ଶିଖିଛି। ମୁଁ ଏତେ ଲୋକଙ୍କ ଭିଡ଼ିଓ ଦେଖେ, କାହା ଭିଡ଼ିଓରେ ଖରାପ କମେଣ୍ଟ କରେ ନାହିଁ, କିଛି କରେ ନାହିଁ।
ସବୁ ଭିଡ଼ିଓ ଦେଖିଛି, କାହା ଭିଡ଼ିଓ ନ ଦେଖୁଛି? ସମସ୍ତଙ୍କ ଭିଡ଼ିଓ ଟିକେ ଟିକେ ସବୁଦିନ ନ ଦେଖିଲେ ବି ଯେଉଁଦିନ ଯେଉଁ ନୂଆ ଭିଡ଼ିଓ ଗୁଡ଼ା ସବୁ ଆଇଲା, ଜଣ ଜଣଙ୍କର ନୂଆ ନୂଆ ୟୁଟ୍ୟୁବରମାନଙ୍କର ଟିକେ ନାକୁ ଦେଖିବି, ବନ୍ଦ କରିଦିଏ, ରଖିଦିଏ। ଗୋଟେ ଭିଡ଼ିଓ ଦେଖିବି, ସରିଲା। ମୋତେ ଯେଉଁଟା ବହୁତ ସାରା ଚଏସ୍ ହୁଏ, ମୁଁ ସେଇଟାକୁ ସବୁଦିନ ଦେଖେ। ମୋର ବତକ ମୁହଁ, ମୋ ମୁହଁ, ମୋ କେଉଁ ମୋ ବାପା, ମୋ ଷ୍ଟାଣ୍ଡାର୍ଡ଼ କ'ଣ, ତମ ଷ୍ଟାଣ୍ଡାର୍ଡ଼ କେତେ? ତମର ମାନେ ଯିଏ କମେଣ୍ଟ କରୁଛି, ତୋ ଷ୍ଟାଣ୍ଡାର୍ଡ଼ କେତେ ତୁ ମୋତେ କହିବୁ? ଓ ମୋତେ କହିବାକୁ ତୋତେ ଷ୍ଟାଣ୍ଡାର୍ଡ଼, ତୋ ଷ୍ଟାଣ୍ଡାର୍ଡ଼ କେତେ କହିଲୁ, ଔକାତ କେତେ? ଦେଖିକି କଥାବାର୍ତ୍ତା କର, ବହୁତ କଥାବାର୍ତ୍ତା କରୁଛୁ। ଛାଡ଼, କହିଲେ କ'ଣ ନା କଳି କରୁଛୁ, ୟୁଟ୍ୟୁବରେ ଆସିକି ପବ୍ଲିକରେ କଳି କରୁଛୁ। ମୁଁ କଳି କରୁନି, କଥାଟା କହୁଛି। ଆଉ ଖବରଦାର, ଆଜି କମେଣ୍ଟ ବି 2ଟା 3ଟା 4ଟା କମେଣ୍ଟ କରୁଛୁ ଆଜି ଯେଉଁ ଭିଡ଼ିଓଟା ଯାଇଛି। ଆଉ ଯଦି ଖବରଦାର ଆଉ ଥରେ କଲୁ ତ ଘରେ ଘରକୁ ଯିବି। ମୁଁ ଠିକ୍ ଧରି ଶିଖିଛି, ଭାବନା। ମୁଁ ବତକ ମୁହଁ ହେଲେ କ'ଣ ହେଲା, ମୋତେ ସବୁ ଜଣା। ହଁ, ତୁ ଭିଡ଼ିଓ କରିକି ଦେଖା, ତୋର ତ ଦମ୍ ଅଛି, ଭିଡ଼ିଓ ଗୋଟେ କର ପବ୍ଲିକରେ, ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ତୋ ଡେଲି ବ୍ଲଗ୍ ଛାଡ଼, ଦେଖିବା ତୋ ଫ୍ୟାମିଲିରେ, ତୋ ଘରେ ତୋ ମୁହଁଟା କେମିତିଆ, ତମ ଫ୍ୟାମିଲିଟା କେମିତିଆ, ତମ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲିର କେମିତିଆ, ସବୁ ଦେଖା ମୋତେ, ଭିଡ଼ିଓ କରିକି ସମସ୍ତଙ୍କୁ ଦେଖା। ତାହେଲେ ଜାଣିବି ଯେ ତୋ ଠିକ୍ ମାନେ ଦମ୍ ଅଛି, ତୋର ସାହସ ଅଛି। ପଛରେ ମୁହଁ ଦେଖାଉନୁ, ଫେକ୍ ID ଖୋଲିକି ଫାଲତୁ କମେଣ୍ଟ କରିବାକୁ ତୋର ହାତ କେମିତି ଅଛି? ହାତ କେମିତି ଯାଉଛି ତୋର? ଫୁଟ୍, ମୋ ରାଗ ପ୍ରବଳ। ଆଜି ବି 2ଟା 3ଟା 4ଟା କମେଣ୍ଟ କରିଛି, ମାନେ ଏତେ ଖରାପ କମେଣ୍ଟ କରିଛି କହିବା କଥା ନୁହଁ। ସ୍କ୍ରିନସଟ୍ ରଖିବି, ସ୍କ୍ରିନସଟ୍ ସେ ଯେଉଁ 3 4ଟା ଆଜି କରିଛି, ସେଇଟା ଆପଣମାନଙ୍କୁ ଆସନ୍ତାକାଲି ଭିଡ଼ିଓରେ ସ୍କ୍ରିନସଟ୍ ଦେଇ ଛାଡ଼ିବି, ଦେଖିବେ କେମିତିଆ ସବୁ ଲେଖିଛି। ସ୍କ୍ରିନସଟ୍ ଦେଇକି ଆସନ୍ତା ଭିଡ଼ିଓରେ ଛାଡ଼ିବି, ଏ ଭିଡ଼ିଓରେ ଛାଡ଼ିବିନି। ବହୁତ ସମୟ ପରେ କଥା ହେଉଛି, ଟାଇମ୍ ହେଲାଣି 11:30 ହେଲାଣି। ତ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବି, କାହିଁକିନା ଆଜି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଛି। ଆଉ ଫେସ୍ ୱାସ୍ରେ କିଛି କରିନାହିଁ। ଛୁଆଙ୍କର ସବୁ ଆଜି ସବୁ ସାର୍ଟ ପ୍ୟାଣ୍ଟ ଅଧା ସ୍ପିନ୍ ହେଇଥିଲା, ଆଉ ଅଧା ଥୁଆ ହେଇଥିଲା ବୋଲି ତାକୁ ଏଇକା ସ୍ପିନ୍ କରୁଛି। ତାକୁ ସବୁ ଖଟୁଆରେ ପକେଇବି। ବର୍ଷା ତ ଝୁପୁ ଝୁପୁ ମଝିରେ ମଝିରେ ହେଉଛି ନା, ଆଉ ବାହାରେ ତ କେଉଁଠି ଜାଗା ନାହିଁ ପକେଇବା ପାଇଁ, ସେମିତି ସୁବିଧା ଘରେ ଖଟୁଆରେ ସବୁ ପକେଇବି। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, good night, bye.